ନମସ୍କାର, ଜୟ ଜଗନ୍ନାଥ। ଆଜି ବହୁତ ଦିନ ପରେ I am coming live. ମୁଁ ଲାଇଭ୍ ଆସିଛି ଆପଣମାନଙ୍କ ସହିତ କିଛି କଥା ହେବା ପାଇଁ, କିଛି କଥା ସେୟାର କରିବା ପାଇଁ। ସୋ I Hope କି ଆପଣମାନଙ୍କ ସହିତ କଥା ହେବା ପାଇଁ ମୋତେ ସୁଯୋଗ ମିଳିବ। ଓକେ, ତ କହି ରଖୁଛି, ଆଶା କରୁଛି ଯେ ଆପଣମାନେ ସମସ୍ତେ ସୁରକ୍ଷିତ ଥିବେ, ଘରେ ଥିବେ। ଏବଂ ତା ସହିତ ଆଉ ଗୋଟେ ବଡ଼ କଥା ଯେ ଯେଉଁ ଲକଡାଉନ୍ ଚାଲିଛି, ଯେଉଁ କଡ଼ାକଡ଼ି ଭାବରେ ନିୟମକୁ ଆମେ ସମସ୍ତେ ପାଳନ କରିବା, ସମସ୍ତେ ପାଳନ କରିବା ନିହାତି ଭାବରେ ଦରକାର ମୋ ହିସାବରେ। ଏବଂ ସମସ୍ତଙ୍କୁ ଅନୁରୋଧ କରିବି ଯେ କରୋନା ଯେହେତୁ ଚାଲିଛି, ବର୍ତ୍ତମାନ ପ୍ୟାଣ୍ଡେମିକ୍ ବହୁତ ଜୋରରେ ଚାଲିଛି ହାଇପ୍ରେ, ଯତ୍ନବାନ ହେବେ ନିଜ ପ୍ରତି, ନିଜ ଘର ପ୍ରତି, ଏବଂ ତା ସହିତ ମାସ୍କ ପିନ୍ଧିବେ, ସାନିଟାଇଜର୍ସ ୟୁଜ୍ କରିବେ ଏବଂ ଆଉ କ'ଣ କହିବି, ସୁରକ୍ଷିତ ରହିବେ, କାମ ଥିଲେ ଯାଇ ଘରୁ ବାହାରକୁ ବାହାରିବେ। ତେବେ ମୁଁ ବହୁତ ଦିନ ପରେ ଲାଇଭ୍ ଆସିଲି ଆପଣମାନଙ୍କ ସହିତ କଥା ହେବା ପାଇଁ, କାରଣ ବହୁତ ଦିନରୁ I think ଡିସେମ୍ବରରେ ହିଁ ମୁଁ ଆପଣମାନଙ୍କ ସହିତ ଲାଷ୍ଟ ଭେଟିଥିଲି ଲାଇଭ୍ରେ। ତ ଡିସେମ୍ବର ପରେ ଏବେ ଆସିଛି ଆପଣମାନଙ୍କ ସହିତ କଥା ହେବା ପାଇଁ। ସୋ I Hope କି ଆପଣମାନଙ୍କ ସହିତ କଥା ହେଲା ପରେ ଆପଣମାନଙ୍କର ଯଦି କିଛି ମନରେ କଥା ଥିବ, ନିଶ୍ଚିତ ଭାବରେ ମୁଁ ଜାଣିପାରିବି ଏବଂ ଫେସ୍ ଟୁ ଫେସ୍ ଆମେ କଥା ହେଇପାରିବା। ଆପଣମାନଙ୍କର ଯାହା ବି ପ୍ରଶ୍ନ ରହିଛି ପଚାରିବା ପାଇଁ ପଚାରିପାରିବେ। ସୋ ଯେତେବେଳେ ଆସିବ, ପ୍ରଥମ କଥା ଯେ ମୋର ଅପଡ଼େଟ୍ସ ବିଷୟରେ ମୁଁ କ'ଣ କରୁଛି କ'ଣ ନାହିଁ। ତେବେ ମୋର ସିନେମା ଯାହାକି ରିଲିଜ୍ ହେବାର ଥିଲା ଦିଲ୍ ମୋର ମାନେ ନା ରଜ ସଂକ୍ରାନ୍ତି ଉପଲକ୍ଷେ, ତାହା ସ୍କିପ୍ ହେଇଛି ଯେହେତୁ ଲକଡାଉନ୍ ବଢ଼ିଛି, ସିନେମା ହଲ୍ସ ବନ୍ଦ ଅଛି। ତେବେ ଯେତେ ଜଲ୍ଦି ସିନେମା ହଲ୍ସ ଖୋଲିବ, ଆମେ ପୁଣି ଥରେ ଫେରିବୁ ଗୋଟେ ଗ୍ରାଣ୍ଡ ଓପନିଂ ସହିତ, ଗୋଟେ ନୂଆ ସିନେମା ସହିତ। ଏବଂ ଆଶା କରୁଛି ଯେ ତାର ଗୀତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଆଣ୍ଡ ତାପରେ ନେକ୍ସଟ ପଜିଟିଭିଟି ସିନେମା ହଲ୍କୁ ନେଇକି, ସିନେମାକୁ ନେଇକି ନିହାତି ଭାବରେ ସମସ୍ତଙ୍କୁ ରହିବା ଦରକାର। ଯେଉଁ ଭଲ ପାଇବା ଆପଣମାନେ ଦେଇ ଆସିଥିଲେ, ଆଶା କରୁଛି ଆଗକୁ ମଧ୍ୟ ସେଇ ଭଲ ପାଇବା ଦେବେ। ଏବଂ ପ୍ୟାଣ୍ଡେମିକ୍ ଆଶା କରୁଛି ଯେଉଁ ଏଇ ଯେଉଁ ଚାଲିଛି ମହାମାରୀ ବହୁତ ଜଲ୍ଦି ସରିବ ଏବଂ ପୁଣି ଜଲ୍ଦି ଆମେମାନେ ସମସ୍ତେ ଆମ ନିଜ କାମରେ ଫେରିବା, ପୁଣି ଥରେ ଆମ କାମ ଆରମ୍ଭ କରିବା, ଆଗକୁ ବଢ଼ିବା। ତାପରେ ସିନେମା କହିବି ଦିଲ୍ର ପାସୱାର୍ଡ଼, ମୋର ଫିଲ୍ମ ଯାହାକି ସୁଟିଂ ହେବାର ଥିଲା ମେ 3ରୁ ଡେରାଡୁନରେ, ଏବେ ସୁଟ୍ ହେଇପାରୁନାହିଁ, ଆଗକୁ ସୁଟ୍ ହେବ। ତେଣୁ ଲକଡାଉନ୍ ଫିଟିଲେ ମୁଁ ପୁଣି ଥରେ ଯିବି, ଆପଣମାନଙ୍କ ପାଇଁ ନୂଆ ନୂଆ ସିନେମା ତିଆରି କରିବି। ଏବଂ ଆଶା କରୁଛି ଯେ ଯେମିତି ଆପଣମାନେ ଭଲ ପାଇବା ଦେଇଥିଲେ ପୂର୍ବ ସିନେମାରେ, ସେମିତି ଦେବେ। ଆଜିକୁ 2 ବର୍ଷ ହେଇଗଲାଣି। ଲାଷ୍ଟ 2019ରେ ମୋର ଶେଷ ସିନେମା ରିଲିଜ୍ ହେଇଥିଲା ଦୁର୍ଗା ପୂଜାରେ, this is ମାୟାରେ ବାୟା, ଯାହାକି ସିଦ୍ଧାର୍ଥ ମ୍ୟୁଜିକ୍ର ଥିଲା। ଏବଂ 2019ରେ ତୁ ମୋ ଲଭ୍ ଷ୍ଟୋରି 2 ମଧ୍ୟ ରିଲିଜ୍ ହେଇଥିଲା। ତେବେ ଏଇ ଯେଉଁ ଗ୍ୟାପ୍ 2019 ପରେ 2020, 2021, ଆଶା କରୁଛି ଯେ ଏଇ ଗ୍ୟାପ୍ ଭିତରେ ଆପଣମାନେ ଆମକୁ ଭୁଲିଯିବେ ନାହିଁ, ଆମ ପ୍ରତି ଭଲ ପାଇବା ରହିବ ଏବଂ ଯେତେବେଳେ ବି ଆମେ ସିନେମା ଆଣିବୁ ଆପଣମାନେ ନିଶ୍ଚିତ ଭାବରେ ଭଲ ପାଇବା ଦେବେ। ଆମେ ବାଧ୍ୟ ହେଉଛୁ ନିଜକୁ ଅଟକେଇବାକୁ, ସିନେମା ରିଲିଜ୍ କରିବାକୁ, କାହିଁକିନା ଫୁଲ୍ ଫ୍ଲେଜେଡ଼ ସିନେମା ହଲ୍ସ ଖୋଲିପାରି ନାହିଁ, ଫୁଲ୍ ଫ୍ଲେଜେଡ଼ କୌଣସି ସୁଟିଂ ଭଲସେ ହେଇପାରି ନାହିଁ। ତ ଆଶା କରୁଛି ବହୁତ ଜଲ୍ଦି ଏ ମହାମାରୀ ପଳେଇବ, ଆମେ ସମସ୍ତେ ସୁରକ୍ଷିତ ରହିବୁ, ଯତ୍ନବାନ ମଧ୍ୟ ରହିବୁ ଏବଂ ବହୁତ ଜଲ୍ଦି ଏଣ୍ଟରଟେନମେଣ୍ଟ ଫିଲ୍ଡ ଆଉ ଥରେ ଜାଗି ଉଠିବ ଏବଂ ଆପଣମାନଙ୍କର ଏଣ୍ଟରଟେନମେଣ୍ଟର ଖୋରାକ ସିନେମାରୁ ଯେଉଁ ମିଳୁଥିଲା, ସିନେମା ହଲ୍ସରୁ ମିଳୁଥିଲା, ତାହା ନିଶ୍ଚିତ ଭାବରେ ଆଗକୁ ମିଳି ଚାଲିବ। ତେବେ ଆପଣମାନଙ୍କ ସହିତ କଥା ହେବା ପାଇଁ ମୁଁ ଆସିଛି। ଆପଣମାନଙ୍କର ଯଦି କିଛି ପ୍ରଶ୍ନ ରହୁଛି, ମୋତେ ଆପଣମାନେ କିଛି ପ୍ରଶ୍ନ ପଚାରିପାରିବେ, ଫ୍ରାଙ୍କ ହେଇକି ପଚାରିପାରିବେ। ଯାହା ବି ପ୍ରଶ୍ନ ପଚାରିବେ, ନିଶ୍ଚିତ ଭାବରେ ମୁଁ ତାର ଉତ୍ତର ରଖିବି। ଏବଂ ଦେଖିବା କ'ଣ ପ୍ରଶ୍ନ ଆସୁଛି। Sushant Deep, good evening. Jitendra Swain, hello. Archana Raut, Chotu Anubhav, thank you so much. Brown Raut, Brown Munde, Samir, okay, good evening. Brown Munda, Prabhat Sethi, ବହୁତ ଭଲ ଅଛି ଭାଇ, ଆପଣମାନଙ୍କ ସାମ୍ନାରେ ବସିଛି। ଆଶା କରୁଛି ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଭଲ ଥିବେ। ଆଣ୍ଡ ଆଉ ଗୋଟେ କଥା ରଖୁଛି ଯେ ଯେଉଁମାନେ ବି ଘରେ ପଜିଟିଭ୍ ଅଛନ୍ତି, କରୋନା ପଜିଟିଭ୍, ମୁଁ ଦେଖିଲି ଯେ ଜଣେ ଲେଖିଛନ୍ତି ଯେ ଭାଇ ଜଣେ ଯେ ମୁଁ କରୋନା ପଜିଟିଭ୍ ଅଛି ବୋଲି। ସୋ ଯତ୍ନବାନ ରୁହନ୍ତୁ ଏବଂ ନିଜର ଯତ୍ନ ନିଅନ୍ତୁ, କେବେ ବି ମେଣ୍ଟାଲି ଡିପ୍ରେସ୍ଡ ହୁଅନ୍ତୁ ନାହିଁ।
ଯଦି ବୋର୍ ହେଉଛନ୍ତି, ୟୁଟ୍ୟୁବ୍ ଖୋଲି ଦିଅନ୍ତୁ ଏବଂ ଆପଣଙ୍କ ମନପସନ୍ଦର ଯେକୌଣସି ଜିନିଷ ଆପଣମାନେ ଦେଖିପାରିବେ। ମାଇଣ୍ଡ ଫ୍ରେଶ୍ ରଖନ୍ତୁ, କେବେ ବି ଡିପ୍ରେସ୍ ହୁଅନ୍ତୁ ନାହିଁ। ସୁଚରିତା ସ୍ୱାଇଁ ଲେଖିଛନ୍ତି, କେମିତି ଅଛ ଭାଇ? ବହୁତ ଭଲ ଅଛି। ପ୍ଲିଜ୍ ଇନଷ୍ଟାଗ୍ରାମରେ ଲାଇଭ୍ ଏବେ ଆସିଥିଲି ମୁଁ। ବୈଜୟନ୍ତୀ ପାତ୍ର ଲେଖିଛନ୍ତି, କେମିତି ଅଛନ୍ତି ଭାଇ? ବହୁତ ଭଲ ଅଛି। ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଲେଖିଛନ୍ତି, good evening. Good evening. Rajashree Parida hello. Ashok Karan, ବହୁତ ଭଲ ଅଛି ଭାଇ। ଲକଡାଉନରେ କେମିତି ଅଛି? ଲକଡାଉନରେ ନିଶ୍ଚିତ ଭାବରେ ଭଲ ଅଛି, ଘରେ ଅଛି, ସୁରକ୍ଷିତ ଅଛି ଭାବୁଛି ଏବଂ ପଢ଼ାପଢ଼ି ମଧ୍ୟ ଚାଲିଛି ମୋର। ଆଣ୍ଡ ଆପଣଙ୍କର ନେକ୍ସଟ ଫିଲ୍ମ କ'ଣ ଆସିବ? ନେକ୍ସଟ ଫିଲ୍ମ ଦିଲର ପାସୱାର୍ଡ଼ ସୁଟିଂ ହେବାକୁ ଯାଉଛି ଏବଂ ରିଲିଜ୍ ଅପେକ୍ଷାରେ ଅଛି ଦିଲ ମୋର ମାନେନା। ଅପକମିଂ ଫିଲ୍ମସ୍ କ'ଣ ଆସୁଛି କହିଲି ଏବେ। ନେକ୍ସଟ ଆପଣମାନଙ୍କର କିଛି ଯଦି ପ୍ରଶ୍ନ ରହିବ, ନିଶ୍ଚିତ ଭାବରେ ପଚାରିପାରିବେ। Akash Raul hello, Anil Meher hello, Parul Biswal hello, Lipu Raut hello, good evening Jaydev, Prabhat Sethi hello. ମୁଁ ବି ଆପଣଙ୍କ ଘର ପାଖରୁ। ଆଚ୍ଛା, ଦ୍ୟୁତି ଶଙ୍କର, ଆଚ୍ଛା, ବହୁତ ବଢ଼ିଆ କଥା, କେବେ ନିଶ୍ଚିତ ଭାବରେ ଦେଖା ହେବ। କହି ରଖୁଛି, ଘର ମୋର ବାରିପଦାରେ, ବାରିପଦା ପିଲା ମୁଁ। Purnima Mohanty hello, thank you, thank you. Akash Raul ବହୁତ ଭଲ ଅଛି, ବହୁତ ଭଲ ଅଛି। ଗୀତୁ ବହୁତ ଭଲ ଅଛି। Sangeeta thank you. Prabhati hello. ତେବେ ଆପଣମାନଙ୍କର ଯଦି କିଛି ପ୍ରଶ୍ନ ରହୁଛି hello, good morning, good evening ଅପେକ୍ଷା, ତାହେଲେ ନିଶ୍ଚିତ ଭାବରେ ଆଗ ପଚାରନ୍ତୁ, ମୁଁ ଅଛି। ପୁଣି ପଳେଇବି, ତାପରେ ପୁଣି କମ୍ପ୍ଲେନ୍ କରିବେ ଯେ ମୁଁ ନଥିଲି ବୋଲି। ସୋ ଫେସବୁକ୍ରେ ଆପଣମାନଙ୍କର ଭଲ ପାଇବା ବହୁତ ମିଳୁଛି, ବିଶେଷ କରି ମୋତେ, ଏବଂ ସେ ଚାହେ ସେ କୌଣସି ପୋଷ୍ଟ ହଉ, ଫଟୋଜ୍ ହଉ କି ଭିଡ଼ିଓଜ୍ ହଉ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଯେ ସିନେମା ହଲ୍ରେ ଯେମିତି ଭଲ ପାଇବା ମିଳିଛି, ଆଗକୁ ମଧ୍ୟ ମିଳିବ। ଆଗରୁ ଯେମିତି ମିଳୁଥିଲା ମୋତେ, ଆହୁରି ବେଶୀ ମିଳିବ, କମ୍ ନୁହେଁ। ଯେହେତୁ 2 ବର୍ଷ ଏଣ୍ଟରଟେନ୍ କରିପାରୁନୁ, ତେଣୁ 2 ବର୍ଷ ପରେ ଯେତେବେଳେ ଫ୍ଲୋରକୁ ଆସିବୁ, ଆଶା କରୁଛି ଯେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏଣ୍ଟରଟେନ୍ର ଖୋରାକ ଆମେମାନେ ଯୋଗାଇଦେବୁ। ଆମେ କ'ଣ ଅଡ଼ିସନ୍ ଦେବୁ କି? ଅଡ଼ିସନ୍ ଆପଣ ଦେଖନ୍ତୁ, ବର୍ତ୍ତମାନ ସବୁଆଡ଼େ ଅଡ଼ିସନ୍ ହେଉଛି, କରିପାରିବେ। ବିପ୍ଳବ ଅଙ୍କଲ କେମିତି ଅଛନ୍ତି? ବହୁତ ଭଲ ଅଛନ୍ତି। ବାପାଙ୍କ ନାଁ ବିପ୍ଳବ। ଆଣ୍ଡ କେମିତି ଅଛ ସୁରେଶ ଭାଇ? ବହୁତ ଭଲ ଅଛି। ଆମ ବାରିପଦା ଟୋକା, thank you so much. Jay Baripada, Jay Mayurbhanj. Hi Swaraj, ଭଲ ଅଛି। ଘରେ ସମସ୍ତେ କେମିତି? ଘରେ ସମସ୍ତେ ପ୍ରଭୁଙ୍କ କୃପାରୁ ଭଲ ଅଛନ୍ତି, ସୁରକ୍ଷିତ ଅଛନ୍ତି। That's the main thing. ସମସ୍ତେ ନିଶ୍ଚିତ ଭାବରେ ସୁରକ୍ଷିତ ରହିବା ନିହାତି ଦରକାର। ଆପଣମାନେ ମଧ୍ୟ ସୁରକ୍ଷିତ ରୁହନ୍ତୁ। କିଛି ପଚାରିବାକୁ ଚାହୁଁଥିଲେ ପଚାରି ପାରନ୍ତି। ମାୟରେ ବାୟା ଗୀତ, ହଁ, ସେ ଗୀତଟି ମୁଁ ଗାଇଥିଲି, କିନ୍ତୁ ବହୁତ ଖରାପ ଗାଇଥିଲି ଆଜ୍ଞା, ପ୍ଲିଜ୍ କୁହନ୍ତୁନି। ଓକେ, ଏବେ ଆପଣ କ'ଣ କରୁଛନ୍ତି? ଆଉ ସବୁ ଘରେ ରହି ଘରେ ବୋର୍ ହେଉଥିବା ଲୋକଙ୍କୁ କିଛି କ୍ରିଏଟିଭିଟି ଦେଖାନ୍ତୁ। କ୍ରିଏଟିଭିଟି ଆପଣ ଦେଖାନ୍ତୁ। ଆପଣ ଘରେ ଯଦି ରହୁଛନ୍ତି, ତେବେ ଆପଣ ଏମିତି କିଛି କରନ୍ତୁ ଯେଉଁଥିରେ କି ଆପଣଙ୍କର ନିଜର କଳା ବିକଶିତ ହେବ, ଆପଣ ନିଜକୁ ନିଜେ ଖୋଜି ପାଇବେ, କିଛି ନୂଆ ନିଜ ଭିତରେ ଏକ୍ସପ୍ଲୋର କରିପାରିବେ। ସେମିତି ନୁହେଁ ଯେ ଆମେ ଘରେ ବସୁଛୁ ବୋଲି କେବଳ ଖାଇବୁ, ପିଇବୁ, ଶୋଇବୁ, ସେମିତି ନୁହେଁ। ଆପଣ ବହି ପଢ଼ିବାକୁ ଚାହୁଁଥିଲେ ବହି ପଢ଼ିପାରିବେ, ଆପଣ ଚାହିଁଲେ ଭଲ ଭଲ ଫିଲ୍ମସ୍ ଦେଖିପାରିବେ, ଆପଣ ଚାହିଁଲେ ଭଲ ଭଲ କ୍ରିଏଟିଭ୍ କାମ, ଯେମିତିକି କ୍ରାଫ୍ଟ ୱାର୍କ ହଉ କି ଯେଉଁ କାମରେ ଆପଣଙ୍କୁ ଆଗକୁ ସଫଳତା ମିଳିପାରିବ। କିଏ ଜାଣେ କାହାର ଭବିଷ୍ୟତ କ'ଣ ବର୍ତ୍ତମାନ ସମୟରେ, ତେଣୁ ନିଶ୍ଚିତ ଭାବରେ କରନ୍ତୁ। ଠିକ୍ ଅଛି। ତେବେ ଡିପ୍ରେସ୍ କେମିତି, ଓଡ଼ିଶା 4 ଲେଖିଛନ୍ତି, ଡିପ୍ରେସ୍ କେମିତି ହେବେନି ଦୟାକରି ସରକାରଙ୍କୁ କୁହନ୍ତୁ। ଲକଡାଉନ୍ ବଢ଼େଇଲେ ହେଲେ ଗରିବ ଲୋକ କରିବେ କ'ଣ, ବଞ୍ଚିବେ କେମିତି? ଗରିବଙ୍କ ପାଇଁ କିଛି ସହାୟତା କରନ୍ତୁ। ନିଶ୍ଚିତ ଭାବରେ ଲକଡାଉନ୍ ସମସ୍ତଙ୍କ ପାଇଁ କ୍ଷତିକାରକ। ବର୍ତ୍ତମାନ ଯଦି ଦେଖାଯିବ ଫାଇନାନ୍ସିଆଲି, ଯଦି ଆମେ ଦେଖିବୁ, ଜୀବିକା ପାଇଁ ଲକଡାଉନଟି ବହୁତ ହାବି ହେଇଛି, ସମସ୍ତଙ୍କ ଉପରେ ଭାରି ହେଇଛି। ସମସ୍ତେ ଚଳିବା ବର୍ତ୍ତମାନ କଷ୍ଟକର ହେଇଗଲାଣି। ବହୁତ ଲୋକଙ୍କ ଘରେ ରାସନ ମାନେ ପରିବାପତ୍ର ନାହିଁ, ସଉଦାପତ୍ର ନାହିଁ, ବହୁତ କଷ୍ଟରେ ସମସ୍ତେ ଚଳୁଛନ୍ତି ନିଶ୍ଚିତ ଭାବରେ। କିନ୍ତୁ ମୋ ହିସାବରେ ବେଳେବେଳେ ଯଦି ମୁଁ କହିବି, ମୋ ନିଜ ଲୋକଙ୍କୁ ମୁଁ ବହୁତ କିଛି ହରେଇଲି, ବହୁତ ନିଜ ଲୋକଙ୍କୁ ହରେଇଲି ଏ କରୋନା ସମୟରେ। ମୁଁ ସମସ୍ତଙ୍କ ସହିତ ଏତେ କ୍ଲୋଜ୍ ଥିଲି, ସେଇମାନେ ହିଁ ଯାଇଛନ୍ତି। ତ ଲାଗେ ଯେ ରୋଗଟା ବହୁତ କ୍ଷତିକାରକ।
ଆଉ ମୁଁ ଚାହୁଁନି ଯେ ଯେଉଁମାନେ ରୋଜଗାର କରୁଛନ୍ତି, ଯେଉଁମାନଙ୍କ ଘର ଚଳୁଛି, ଯେଉଁମାନଙ୍କ ଦ୍ୱାରା ସେମାନେ କେବେ ବି କ୍ଷତିରେ ପହଞ୍ଚନ୍ତୁ, ସେମାନଙ୍କ ଜୀବନ କେବେ ବି ଦାଉରେ ଲାଗୁ। ତେଣୁ ମୋ ହିସାବରେ ପ୍ରଥମେ ଜୀବନ, ତାପରେ ହେଉଛି ଜୀବିକା। ତେଣୁ ଜୀବନ ରହିଲେ ଯାଇକି ଆମେ ଜୀବିକା ରହିପାରିବ। ଠିକ୍ ଅଛି, କଷ୍ଟ ହେଉଛି, ମାନୁଛି, ବହୁତ କଷ୍ଟ ହେଉଛି, ଚଳିବା କଷ୍ଟକର ହେଉଛି, କିନ୍ତୁ ଏଇ ଅଳ୍ପ କିଛି ଦିନର କଷ୍ଟ ସହିଗଲେ ସମସ୍ତେ, ଅଳ୍ପ କିଛି ଦିନର କଷ୍ଟ ସହିଗଲେ ଆଗକୁ ସୁଖରେ ଜୀବନଯାପନ କରିବା। କେହି କାହାକୁ ହରେଇବେ ନାହିଁ। ଏ ରୋଗଟି ଯେମିତି ଦେଖାଯାଉଛି ସେମିତି ଜମା ବି ନୁହେଁ, ବହୁତ ନିଜ ଲୋକଙ୍କୁ ନେଇଯାଉଛି। ତେଣୁ ପ୍ରଥମ କଥା ଡିପ୍ରେସ୍ ହେବେ ନାହିଁ ସମସ୍ତେ। ମାଇଣ୍ଡରେ ରଖିବେ ଯେ ନାଇଁ, କୋରୋନା ହେଇଛି ଯଦି ଠିକ୍ ଅଛି, ଆମେ ସମସ୍ତେ ଚେଷ୍ଟା କରିବା ତାକୁ ଓଭରକମ୍ କରିବା ପାଇଁ, ଆମେ ଚେଷ୍ଟା କରିବା ଯେତେ ଜଲ୍ଦି ଆମେ ସୁସ୍ଥ ହେଇପାରିବା। ତେଣୁ ଆଶା କରୁଛି ଯେ ସରକାର ମଧ୍ୟ ଖୁବ୍ ଜଲ୍ଦି ଲକଡାଉନକୁ ଉଠେଇବେ ଏବଂ ବହୁତ ଜଲ୍ଦି ସମସ୍ତେ ନିଜ ନିଜ ଜୀବିକାକୁ ଫେରିବେ। ଆମେ ମଧ୍ୟ ଘରେ ବସୁଛୁ, ସମସ୍ତେ ଘରେ ବସୁଛନ୍ତି। ଆଉ ସ୍ପେଣ୍ଡିଂ ଟାଇମ୍, ମୁଁ ଘରେ ବସିକି ବହୁତ ଲକଡାଉନରେ କାମ କରେ, ମୁଁ ଦେଖିଛି ସବୁବେଳେ ଇନଷ୍ଟା ମାନେ ପୋଷ୍ଟ ବି କରେ। ସ୍ୱରାଜ, ପ୍ଲିଜ୍ ଭଲ ଡାଇଲଗ୍ ଦିଅନ୍ତୁ ପ୍ଲିଜ୍। ଓକେ, ଡାଇଲଗ୍ ଯଦି ଯିବ, ମୋର ପ୍ରଥମ ଫିଲ୍ମର ଡାଇଲଗ୍ ଯେଉଁଟାକି ମୁଁ ସବୁବେଳେ କୁହେ, ମୋତେ ବହୁତ ଭଲ ଲାଗେ, ସୋ ସେଇଟା କହିଦେଉଛି। ଭୂମି, ତମ ବାପାଙ୍କୁ ମୋକଳିବା ପାଇଁ ବଢ଼ିଆ ଡ୍ରାମାଟେ କଲ। ତମ ସହ ପ୍ରଥମ ଦେଖାରୁ ଆରମ୍ଭ କରି ଏମାନଙ୍କ ହାତରେ ଟେକି ଦେବା ଯାଏ ଥରୁଟିଏ ବି ମୁଁ ଜାଣିପାରିଲିନି ତମ ଭଲ ପାଇବାରେ ଛଳନା ଥିଲା ବୋଲି। ତମ ମା ଠିକ୍ କହୁଥିଲେ ଭୂମି, ଯଦି କିଏ କାହାକୁ ସତରେ ଭଲ ପାଉଥାଏ ସେ ତାକୁ ନିଶ୍ଚୟ କ୍ଷମା କରିଦେବ। କିନ୍ତୁ ମୁଁ ତୁମକୁ ଭଲ ପାଇନି। I hate you, but I love you all. Thank you so much. ବାତ୍ୟା ୟାସ୍ ପ୍ରଭୁଙ୍କ କୃପାରୁ କିଛି ହେଲା ନାହିଁ। ମୟୂରଭଞ୍ଜ ହଉ କି ବାଲେଶ୍ୱର ହଉ, ବହୁତ କମ୍ କ୍ଷୟକ୍ଷତି ହେଇଛି। ଷ୍ଟୁଡେଣ୍ଟସ୍ ବେଶୀ ପ୍ରଭାବିତ ହେଉଛନ୍ତି, ପ୍ଲିଜ୍ ସେମାନଙ୍କୁ ଟିକେ ଏନକରେଜ୍ କରନ୍ତୁ। ନିଶ୍ଚିତ ଭାବରେ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ମୁଁ କହିବାକୁ ଚାହିଁବି, ମୁଁ ମଧ୍ୟ ଜଣେ ଷ୍ଟୁଡେଣ୍ଟଟେ। ମୁଁ ବର୍ତ୍ତମାନ PG କରୁଛି କମ୍ପ୍ୟୁଟର ସାଇନ୍ସ ଅନର୍ସରେ, MSc କରୁଛି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟିରେ ବାରିପଦାରେ। ସମସ୍ତଙ୍କ ପାଇଁ କହିବି ଯେ ଏକ୍ଜାମ୍ ଯେଉଁ ପରୀକ୍ଷା ହେଇପାରୁନାହିଁ, ଆମର ଅନଲାଇନ୍ କ୍ଲାସ୍ ହେଇପାରୁଛି, ଅନଲାଇନ୍ କ୍ଲାସ୍ ହେଉଛି, ଅଫଲାଇନ୍ କ୍ଲାସ୍ ହେଇପାରୁନାହିଁ, ପଢ଼ାରେ ଅସୁବିଧା ହେଉଛି, କିନ୍ତୁ କେବେ ବି ସବୁବେଳେ ମନେ ରଖିବେ, ଆଜିର ଏ ସମୟ କେବେ କାଲିକୁ ରହିବ ନାହିଁ, ଏ ସମୟ ଚାଲିଯିବ। ତେଣୁ ଆମେ ଯେଉଁ ୟଙ୍ଗ ମାସ୍ ରହିଛୁ, ଆମେ ଯେଉଁ ବର୍ତ୍ତମାନ କାମ କରୁଛୁ, ଆମେ ପାଠ ପଢ଼ିଲେ ଯାଇକି ଆଗର ଭବିଷ୍ୟତ ସିକ୍ୟୋର ହେବ, ଆମ ଫ୍ୟାମିଲିର ଭବିଷ୍ୟତ ସିକ୍ୟୋର ହେବ, ଆମ ନିଜର ଭବିଷ୍ୟତକୁ ଆମେ ସୁରକ୍ଷିତ ରଖିପାରିବା। ତେଣୁ ପାଠପଢ଼ା ବନ୍ଦ କରନ୍ତୁ ନାହିଁ। ଯେଉଁ ଯାହା ବି ପଢ଼ୁଛନ୍ତି ମନ ଦେଇକି ପଢ଼ନ୍ତୁ, ପରୀକ୍ଷା ହଉ ନ ହଉ, ଯାହା ବି ହଉ। Thank you. Okay, so next, Kaptipada Kasia ନନା, ଶୁଭେଚ୍ଛା ଅଭିନନ୍ଦନ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଓକେ, ସୋ ତମର କେଉଁ ଫିଲ୍ମ ତମକୁ ଭଲ ଲାଗେ? ଦେଖନ୍ତୁ, ପ୍ରତ୍ୟେକଟି ସିନେମା ମୋ ପାଇଁ ଇମ୍ପୋର୍ଟାଣ୍ଟ, ପ୍ରତ୍ୟେକଟି ସିନେମା ମୋତେ ଭଲ ଲାଗେ। ସେମିତି ନୁହେଁ ଯେ ଗୋଟେକୁ ସମସ୍ତେ ଯେମିତି ମୋର ନିଜର ହିଁ ପରିବାର ମୁଁ କହିବି, ମୋ ନିଜ ଗୋଟେ ଗୋଟେ ସିନେମା ମୋ ପାଇଁ ଗୋଟେ ଗୋଟେ ପରିବାର। ତେଣୁ ପ୍ରତ୍ୟେକ କୌଣସି ପରିବାର ଗୋଟେ ଗୋଟେ ସଦସ୍ୟଙ୍କୁ ମୁଁ ଅଲଗା କରିପାରିବି ନାହିଁ, ସମସ୍ତେ ମୋ ପାଇଁ ନିଜର। Thank you so much, thank you, thank you, thank you, thank you, thank you. ମୁଁ ତଳକୁ ଯାଉଛି, ଆପଣମାନଙ୍କର କଥାକୁ ଦେଉଛି ରିପ୍ଲାଏ। ଓଡ଼ିଆ ଫିଲ୍ମସ୍ କ'ଣ ପାଇଁ କପି ପେଷ୍ଟ ହେଉଛି? Not always. ଆପଣମାନେ କେଉଁ ସିନେମା କାହାର ସିନେମା ଦେଖୁଛନ୍ତି ସେ ମଧ୍ୟ ନିଶ୍ଚିତ ଭାବରେ ମ୍ୟାଟର୍ କରୁଛି। ସବୁ cinema copy in the sense ସେମାନେ ରିମେକ୍ ବି ମଧ୍ୟ ହେଉଛି। ହିନ୍ଦୀରେ ମଧ୍ୟ ରିମେକ୍ ହେଉଛି। ହିନ୍ଦୀରେ ଦେଖନ୍ତୁ କବୀର ସିଂ ରିମେକ୍ ହେଇଛି। ହିନ୍ଦୀରେ ଦେଖନ୍ତୁ ବହୁତ ସିନେମା, ଏବେ ଯେଉଁ ରାଧେ ବି ଆସିଛି, that is a remake. ତେଣୁ ବହୁତ ସିନେମା ରିମେକ୍ ହୁଏ, ରିମେଡ୍ ହୁଏ। ତ ଫରକ ହେଉଛି ଯେ କି ଭଲ ବନେଇବା କି ଖରାପ ବନେଇବା। ତେବେ ମୋ ହିସାବରେ ମୁଁ ଯେତିକି ସିନେମା ଆଜି ପର୍ଯ୍ୟନ୍ତ କରିଛି, ମ୍ୟାକ୍ସିମମ୍ ସିନେମା ଓରିଜିନାଲ୍ ଷ୍ଟୋରିରେ ହେଇଛି। ଆପଣମାନେ ସମସ୍ତେ ଭଲ ପାଇବା ମଧ୍ୟ ଦେଇଛନ୍ତି। ତ ଆଶା କରୁଛି ଯେ ସେଇ ପର୍ଯ୍ୟାୟକୁ, ମୌଳିକ କାହାଣୀକୁ କେମିତି ଆହୁରି ବେଟର୍ କରାଯାଇପାରିବ, ମୁଁ ସେଥିପ୍ରତି ଯତ୍ନବାନ ହେବି। ଏବଂ ଆଗକୁ ଯେଉଁ ବି ସିନେମା ଆସିବ, ଆପଣମାନଙ୍କୁ ଓଡ଼ିଆ ଭାଷାର ମହତ୍ତ୍ୱ ତା ଭିତରେ ଦେଖିବାକୁ ମିଳିବ, ଓଡ଼ିଆ ସଂସ୍କୃତି ଦେଖିବାକୁ ମିଳିବ। ମୁଁ କହିଲେ ଖାଲି ହେଇଯିବନି, ଯେତେବେଳେ ଆପଣମାନେ ସିନେମା ଦେଖିବେ ମୁଁ ନିଶ୍ଚିତ ଭାବରେ କହୁଛି ଆପଣମାନଙ୍କୁ ନିରାଶ କରିବି ନାହିଁ। Thank you. ତେବେ ନେକ୍ସଟ ସ୍ୱରାଜ ଗୋଟେ ସଂଗଠନ କରନ୍ତି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ। ନିଶ୍ଚିତ ଭାବରେ ଉଦ୍ଦେଶ୍ୟ ରହିଛି।
ଏବଂ ମୋର ଆଶା ମଧ୍ୟ ରହିଛି ଯେ ଖୁବ୍ ଶୀଘ୍ର ମୁଁ ସାହାଯ୍ୟ ନିମନ୍ତେ କିଛି ନା କିଛି କରିପାରିବି। ମୋ ଦ୍ୱାରା ଯାହା ବି ହେଇପାରିବ ମୁଁ ନିଶ୍ଚିତ ଭାବରେ କରିବି। So thank you, thank you, thank you. Okay, so next ଦେଖିବା। All your most favorite hero. Thank you so much, Gitu. You are the person who always try to do something new, always new. Thank you so much, Sneha Rani. Okay, ଆପଣମାନଙ୍କର ସାଉଣ୍ଡ କମ୍ ଅଛି। ସାଉଣ୍ଡ ନାହିଁ, ମୁଁ ତ ଜୋରରେ ହିଁ କହୁଛି। ଓକେ, ଏଠି ପାଖକୁ ପଳେଇ ଆସିବା। ଓକେ, ସୋ ଆପଣମାନଙ୍କର ଆଉ ଯଦି କିଛି ପ୍ରଶ୍ନ ରହିଛି ନିଶ୍ଚିତ ଭାବରେ ପଚାରନ୍ତୁ, ମୁଁ ଆପଣମାନଙ୍କ ସବୁ ପ୍ରଶ୍ନର ଉତ୍ତର ଦେବାକୁ ପ୍ରସ୍ତୁତ ଅଛି। ହଁ, ମୁଁ କହିଲି ଯେ ନିଶ୍ଚିତ ଭାବରେ, ଏବଂ ମୁଁ କହି ରଖୁଛି ଯେ ତମେ କବିତା କିଛି ଲାଇଫ୍ ଷ୍ଟୋରି ଲେଖିଛ କି? ତମେ କବିତା କିଛି ଲାଇଫ୍ ଷ୍ଟୋରି ଲେଖିଛ କି? ନିଶ୍ଚିତ ଭାବରେ ମୋର ଯେତିକି ବି କବିତା ଆପଣମାନେ ଦେଖୁଥିବେ, ଓଡ଼ିଆରେ କବିତା ହଉ, ଓଡ଼ିଆରେ କଥା ହଉ, କିଛି ମନର କଥା ଯାହା ବି ମୁଁ ଲେଖେ ସେସବୁ ମୋ ନିଜ ଜୀବନ ଉପରେ ହିଁ ଆଧାରିତ ଥାଏ। ଆଇଦର ମୋ ଜୀବନ ସହିତ ଜଡ଼ିତ କାହାଙ୍କର ଲାଇଫ୍ରୁ ମୁଁ ଇନ୍ସପାୟାର ହେଇଥାଏ, କାହାଙ୍କ ଜୀବନଶୈଳୀରୁ ଇନ୍ସପାୟାର ହେଇଥାଏ। ସବୁ ଲେଖାରେ କିଛି ନା କିଛି ସତ୍ୟତା ଥାଏ ଏବଂ ମୁଁ ନିଜ ଜୀବନର ଅନୁଭୂତିରୁ ହିଁ ମୁଁ ସେ କିଛି ଲେଖା ଲେଖିଥାଏ। ଆଶା କରୁଛି ସେ ଲେଖା ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗୁଥିବ। ଭାଇ, ଆପଣ ବହୁତ ଭଲ କାମ କରୁଛନ୍ତି, ଆପଣ କିଛି କଲେ ନିଶ୍ଚିତ ଭାବରେ ଗୀତାଞ୍ଜଳି, ନିଶ୍ଚିତ ଭାବରେ, ଏବଂ ମୁଁ ଆପଣମାନଙ୍କ ସଜେସନ୍ ନେଉଛି ଏବଂ ଆଶା କରୁଛି ଖୁବ୍ ଶୀଘ୍ର ମୁଁ ତାକୁ କାର୍ଯ୍ୟକାରୀ କରିବି। ଏବେ ବର୍ତ୍ତମାନ ଫିଲହାଲ ଏବେ ସର୍ଟ ଫିଲ୍ମସ୍ କଥା ଯେତେବେଳେ ଆସୁଛି, ଓକେ, ଯେତେବେଳେ ସର୍ଟ ଫିଲ୍ମସ୍ କଥା ଆସୁଛି ତ ମୁଁ ମଧ୍ୟ ସର୍ଟ ଫିଲ୍ମ କରିଥିଲି ଫ୍ରଷ୍ଟୁ, ଯାହାକୁ ଆପଣମାନଙ୍କର ଢେର ସାରା ଭଲ ପାଇବା ମିଳିଥିଲା, ଏବଂ ତାପରେ 50 କଲି, ତାକୁ ମଧ୍ୟ ଢେର ସାରା ଭଲ ପାଇବା ମିଳିଲା। ଜଣେ କୋଭିଡ଼ ଯୋଦ୍ଧା, ଜଣେ କନେଷ୍ଟବଳଙ୍କ ଉପରେ, ପୋଲିସ କନେଷ୍ଟବଳଙ୍କ ଉପରେ ନେକ୍ସଟ ସର୍ଟ ଫିଲ୍ମଟେ ମୁଁ କରିବାକୁ ଯାଉଛି, ଯାହା ଏକ ସତ୍ୟ କାହାଣୀ ଉପରେ ଆଧାରିତ, ଯାହାର ନାଁ ହେଉଛି ମଞ୍ଜୁନାଥ। ଆଶା କରୁଛି ମଞ୍ଜୁନାଥ ଯେତେବେଳେ ଆପଣମାନଙ୍କ ପାଖକୁ ଆସିବ ଆପଣମାନେ ନିଶ୍ଚିତ ତାକୁ ଭଲ ପାଇବା ଦେବେ, ନିଶ୍ଚିତ ଭାବରେ ଦେଖିବେ। ଓକେ, ଆପଣମାନଙ୍କର ଆଗକୁ କ'ଣ ଫିଲ୍ମ ଆସୁଛି? ଦିଲ୍ର ପାସୱାର୍ଡ଼ ଆସୁଛି, ଦେନ୍ ପାର୍ଟ 3ର ପ୍ଲାନିଂ ଅଛି, ଲଭ୍ ଷ୍ଟୋରି ପାର୍ଟ 3ର। ଦେଖାଯାଉ। ତୁମ ପାଇଁ ଯଦି ୱାନ୍ ଡେ ପାଇଁ ଆପଣମାନଙ୍କୁ ଓଡ଼ିଶାର CN କରାହୁଏ, CM ବୋଧେ। ଓକେ, ନାଇଁ, ମୁଁ କେବେ ବି ଚାହିଁବିନି ସେ ଜାଗାକୁ ଯିବା ପାଇଁ। କଳାକାର ହିସାବରେ ଜନ୍ମ ନେଇଛି, କଳାକାର ହିସାବରେ ଯଦି ମୁଁ କିଛି କରିପାରିବି ତାହେଲେ ମୁଁ ନିଶ୍ଚିତ ଭାବରେ ନିଜକୁ ସୌଭାଗ୍ୟ ମନେ କରିବି। ମୁଁ ରାଜନୀତିରେ ପଶିବାକୁ ବର୍ତ୍ତମାନ ଚାହୁଁନାହିଁ କି କୌଣସି ଏମିତି ପ୍ରଶ୍ନର ଉତ୍ତର ମଧ୍ୟ ଦେବାକୁ କୁଣ୍ଠାବୋଧ ପ୍ରକାଶ କରୁଛି। ଭାଇ, ବାରିପଦାରେ ଯେଉଁ ଫିଲ୍ମ ସୁଟିଂ ହେଉଛି ସେଇଟା କର, ରିଲିଜ୍ ହେବ? ଓକେ, ଦିଲ ମୋର ମାନେ ନା ବାରିପଦାରେ ସୁଟିଂ ହେଇଥିଲା, ଖୁବ୍ ଶୀଘ୍ର ରିଲିଜ୍ ଅପେକ୍ଷାରେ। କିଛି ୱେବ୍ ସିରିଜ୍ ପାଇଁ ଏବେ କିଛି ମୁଁ କିଛି ପ୍ଲାନ୍ କରିନାହିଁ, ସୋ I Hope show କରିବା। ଏବଂ ସମସ୍ତେ ଭ୍ୟାକ୍ସିନ୍ ନେଉଛନ୍ତି କି ନାହିଁ ଲେଖନ୍ତୁ କମେଣ୍ଟ ବକ୍ସରେ, ମୁଁ ଜାଣିବାକୁ ଚାହୁଁଛି ଆପଣମାନେ ଭ୍ୟାକ୍ସିନ୍ ନେଉଛନ୍ତି ନା ନାହିଁ। ଇମ୍ୟୁନିଟି ଇନକ୍ରିଜ୍ କେମିତି କରୁଛନ୍ତି? ଇମ୍ୟୁନିଟି ଇନକ୍ରିଜ୍ କରିବା ପାଇଁ ମୁଁ କହୁଛି, ବୁଟ ମୁଗ ଯଦି ପାଇବେ ସମସ୍ତେ ଖାଆନ୍ତୁ। ବୁଟ ମୁଗ ମୁଁ ଖାଏ ଡେଲି ସକାଳୁ, ଏବଂ ତା ସହିତ ଚ୍ୟବନପ୍ରାଶ ଖାଏ, କାଢ଼ା ପିଏ ଏବଂ ଏକ୍ସରସାଇଜ ରେଗୁଲାର କରେ। ପ୍ରତ୍ୟେକ ଦିନ 24 ଘଣ୍ଟା ଭିତରେ 1 ଘଣ୍ଟାର ଏକ୍ସରସାଇଜ ମୁଁ ନିହାତି କରେ ଏବଂ ଆପଣମାନେ ମଧ୍ୟ କରନ୍ତୁ। ତେଣୁ ଆଶା କରୁଛି ଯେ ଏମିତି କରି ନିଜର ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରିବେ ଏବଂ ଯାହା ବି ରୋଗ ଆସିଲେ ବହୁତ ଜଲ୍ଦି ଆପଣମାନେ ସୁରକ୍ଷିତ ରହିପାରିବେ। ରିଏଲି ବହୁତ ଭଲ ଲାଗିଛି ତୁମେ ପୋଷ୍ଟ କରିଥାଅ, thank you so much, ବହୁତ ବହୁତ ଧନ୍ୟବାଦ। ଗୋଟେ ବଲିଉଡ଼ ମୁଭିରେ ଭଗବାନଙ୍କ ଆଶୀର୍ବାଦ ଯଦି ଥିବ ନିଶ୍ଚିତ ଭାବରେ କରିବି। ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ନିଶ୍ଚିତ ଭାବରେ ଦରକାର। ଓକେ, ଓ ଚେଞ୍ଜ ହେଇଗଲା, ସରି। ସ୍ୱରାଜ, ଗୋଟେ ତମ ମୁଭି ସଙ୍ଗ ଫାର୍ଷ୍ଟ ଟାଇମ୍ ଗୋଟେ ଟୁର ଯଦି ଗାଇବ। ରତିକାନ୍ତ ସାମଲ ଲେଖିଛନ୍ତି। ମୁଁ ତ ଗାଇବାରେ ବହୁତ ହି ୱିକ୍, ତଥାପି ଚେଷ୍ଟା କରୁଛି। ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ। ମୁଁ ପୁଣି ଲିରିକ୍ସ ବୁଝିବି, ତେଣୁ ଏତିକି ଚେଷ୍ଟା କରିଛି ଆଉ। Thank you.
ଗୋଟେ ଭଲ ଫିଲ୍ମ କରିବା ପାଇଁ ନିଶ୍ଚିତ ଭାବରେ ପ୍ରଶ୍ନ ରହିଛି। ଅଜୟ କୁମାର ତ୍ରିପାଠୀ ଲେଖିଛନ୍ତି ଯେ କ'ଣ କରିବା ଦରକାର ଗୋଟେ ଭଲ ଫିଲ୍ମ? ଭଲ ଫିଲ୍ମ କରିବା ପାଇଁ ଭଲ ଟିମ୍ଟେ ହେବା ନିହାତି ଦରକାର ଏବଂ ଭଲ ଟିମ୍ଟେ ଚୁଜ୍ କରିବା ପାଇଁ ଭଲ ପ୍ରଡ୍ୟୁସର ଜଣେ ନିହାତି ହେବା ଦରକାର। ତ ସମସ୍ତେ ସଂଶ୍ଳିଷ୍ଟ ଅଛନ୍ତି, ଭଲ ଷ୍ଟୋରିଟେ ହେବା ଦରକାର ସବୁ କିଛି କ୍ଷେତ୍ରରୁ। ଗୋଟେ ଭଲ ଫିଲ୍ମ ପାଇଁ ଆପଣ ଯଦି ଭଲ ଜିନିଷ, ଗୋଟେ ଭଲ ତରକାରୀ କରିବାକୁ ଚାହୁଁଛନ୍ତି, ଚିକେନ୍ ରାନ୍ଧିବାକୁ ଚାହୁଁଛନ୍ତି, ତ ଭଲ ଚିକେନ୍ ବି ଆସିବା ଦରକାର, ଭଲ ମସଲା ପଡ଼ିଥିବା ଦରକାର, ଭଲ ପିଆଜ ଯେତିକି ଦରକାର ସେତିକି ପଡ଼ିବା ଦରକାର। ଭଲ ଜିନିଷ ରହିଲେ ଯାଇକି ସବୁ ଜିନିଷ ଯଦି ପରଫେକ୍ଟ ୱେରେ ରୁହେ, ଦେନ୍ ଗୋଟେ ଭଲ ସିନେମାଟେ ତିଆରି ହେଇପାରିବ ଏବଂ ଆପଣମାନଙ୍କୁ ଭଲ ପାଇବା ଆମେ ସାଉଁଟି ପାରିବୁ। ଭାଇ, ମୋତେ ଚାନ୍ସ ମିଳିବ? ନିଶ୍ଚିତ ଭାବରେ, ଯଦି ଆପଣଙ୍କର କ୍ୟାଲିବର ଥିବ ନିଶ୍ଚିତ ଭାବରେ ହେବ। ଓଡ଼ିଆ ମୁଭି ରଖି ଆକ୍ସନ୍ କମ୍ ହୁଏ, ପ୍ଲିଜ୍ ଟିକେ କୁହ। ଆକ୍ସନ୍ ମୁଭି ବହୁତ ଜଲ୍ଦି ଏବେ ଆଉ ଥରେ ଆରମ୍ଭ ହେଉଛି, ଓଡ଼ିଆରେ ଆରମ୍ଭ ହେଲାଣି। ବହୁତ ଜଲ୍ଦି ରିଲିଜ୍ ଯେତେବେଳେ ହେବ ଆପଣମାନେ ଜାଣିପାରିବେ, ସୁଟିଂ ଚାଲିଛି ସବୁ। କୋରୋନା ସଚେତନତା ବିଷୟରେ ସଚେତନ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ, ସଚେତନ ରୁହନ୍ତୁ। Thank you. Something କେହି ରିଅଲ୍ ଲାଇଫ୍ରେ ପାଗଳ କଲେଣି? ନାଇଁ, ଏପର୍ଯ୍ୟନ୍ତ କାହିଁ ତ କରିନାହାନ୍ତି, କଲେ ମୁଁ ନିଶ୍ଚିତ ଭାବରେ କହିବି। ସମଥିଙ୍ଗ ସମଥିଙ୍ଗ ମୁଭିର ସେ ପିଲାବେଳର ଡାଇଲଗ୍। ଆଚ୍ଛା ହଉ। ଯେତେ ଭିଡ଼ ଭିତରେ ରହୁଛି, ତମେ ମୋ ପାଖକୁ ଆସିଲେ ମୋ ହୃଦୟର ଧକ୍ ଧକ୍ଟା ମୋତେ ଜୋରରେ ଶୁଭୁଛି, ସମଥିଙ୍ଗ ସମଥିଙ୍ଗ ହେଉଛି। ତମର ସେମିତି କିଛି ହୁଏନି? ଦେଖିବ, ଏମିତି ଗୋଟେ ଦିନ ଆସିବ ଯେଉଁଦିନ ମୁଁ ତମ ପାଖକୁ ଆସିଲେ ତମ ହୃଦୟର ଧକ୍ ଧକ୍ଟା ତମକୁ ଜୋରରେ ଶୁଭିବ, ଆଉ ସେଇଦିନ ଜାଣିବ ଯେ ତମ ମନରେ ମୋ ପାଇଁ ସମଥିଙ୍ଗ ସମଥିଙ୍ଗ ହେଉଛି। Thank you so much. କହିବାର କାରଣ, ମୁଁ ବି ପିଜି କରୁଛି, ଇଚ୍ଛା ଅଛି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ, କିନ୍ତୁ ମୋ ପାଖରେ ସୋର୍ସ ନାହିଁ। ପ୍ରଥମ ଥର ପାଇଁ ତତେ କହିଲି, ଆଶା କରୁଛି ହାତ ବଢ଼େଇବୁ। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆପଣ ଯେଉଁ ଜିନିଷଟା କହିଲେ ମୁଁ ତାକୁ କାର୍ଯ୍ୟକାରୀ କରିବି ଏବଂ ନିଶ୍ଚିତ ଭାବରେ ହେଇପାରିବ ଏଇ ଜିନିଷଟି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଇନ୍ସପିରେସନ୍ ଆଇଡଲ୍ କିଏ? Siddharth Mohapatra sir, as always. Thank you so much, thank you, thank you, thank you. So ଆପଣମାନଙ୍କ ସହିତ ବହୁତ ସାରା କଥା ହେଲା, ବହୁତ ସାରା ବିଷୟରେ ଆମେ କଥା ହେଲୁ, ଟପିକ୍ ଆପଣମାନଙ୍କ ପାଖରେ ଜାଣିଲୁ। ଅନିଶ ଭାଇ, how are you? And super, thank you so much, thank you. So ଆପଣମାନଙ୍କ ଭଲ ପାଇବା ଦରକାର। Asmita Muduli, thank you so much, thank you. ବହୁତ ସାରା ଭଲ ପାଇବା ତୁମେ ଦେଉଛ, thank you. Biswajit Das, thank you so much. True lovers, ବହୁତ ଭଲ ପାଇବା ଦିଅନ୍ତି ସେମାନେ। ହ୍ୟାଲୋ, ମୋର ବହୁତ ଇଚ୍ଛା ଆପଣଙ୍କ ଭାଇ ଆପଣଙ୍କ ସାଙ୍ଗରେ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଦେଖାହେବ। ଶୁଭ ସନ୍ଧ୍ୟା, ନମସ୍କାର ସମସ୍ତଙ୍କୁ। ଆପଣ କେଉଁଠି ରୁହନ୍ତି? ମୁଁ ବାରିପଦାରେ ରୁହେ, ବାରିପଦାରେ ଘର ମୋର। ତମର ଫର୍ଷ୍ଟ ଫିଲ୍ମ ତୁ ମୋ ଲଭ୍ ଷ୍ଟୋରି ଟକି ଯାଇଥିଲି ଦେଖିବା ପାଇଁ କେମିତି? Thank you so much, thank you. ଯାହା ହଉ ଭଲ ପାଇବା ଦେଉଛନ୍ତି, ସେତିକି ମୋ ପାଇଁ ମୁଁ ସେଠି ଭାଗ୍ୟର କଥା। ଆପଣମାନଙ୍କ ଭଲ ପାଇବା ମୋତେ ମିଳିପାରୁଛି। ତେଣୁ ରହୁଛି, ଆପଣମାନଙ୍କର ବହୁତ ସାରା ଭଲ ପାଇବା ମିଳିଛି। ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବି ଆଉ କିଛି ଦିନ ପରେ, ପୁଣି ଥରେ ଲାଇଭ୍ରେ କଥା ହେବା, ଢେର ସାରା କଥା ହେବା। ସୋ ସେଫ୍ ରୁହନ୍ତୁ, ଘରେ ରୁହନ୍ତୁ ଏବଂ ନିଜର ଯତ୍ନ ନିଅନ୍ତୁ, ନିଜ ପରିବାର ବର୍ଗଙ୍କର ଯତ୍ନ ନିଅନ୍ତୁ। That's the most important thing for us. Thank you, ନମସ୍କାର।